ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ବ୍ୟାକରଣ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଶାନଚ୍ ପ୍ରତ୍ୟୟ ପଢ଼ିବା। ଶାନଚ୍ ପ୍ରତ୍ୟୟ ଶତ୍ରୁ ପ୍ରତ୍ୟୟ ଭଳି ବର୍ତ୍ତମାନ କାଳିକରେ ବ୍ୟବହୃତ ହୋଇଥାଏ। ତାର କେତେ ଗୁଡ଼ିଏ ନିୟମ ଅଛି, ଲେଖିଦେଇଛି। ନମ୍ବର ହେଲା, ଯେଉଁ ଧାତୁ ଗୁଡ଼ିକ ଆତ୍ମନେପଦୀ ସେବ୍ ଧାତୁ ପରି ରୂପ ହୋଇଥାଏ, ସେହିମାନଙ୍କ ଶେଷରେ ଶାନଚ୍ ପ୍ରତ୍ୟୟଟି ମାନରେ ପରିଣତ ହୁଏ। ଏବଂ ଉଦାହରଣ ସ୍ୱରୂପ ଲହମାନ, ବର୍ତ୍ତମାନ, ସେବମାନ ଏଇଭଳି। 2 ନମ୍ବର ସୂତ୍ରଟି ହେଲା, ଶାନଚ୍ ପ୍ରତ୍ୟୟ ହେଲେ ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଆନ୍ ମାନ ହୁଏ। ପ୍ରତ୍ୟୟ ନିଷ୍ପନ୍ନ ପଦଗୁଡ଼ିକ ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି ରୂପ ହୁଏ ଏବଂ ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ଅର୍ଥାତ୍ ଟା ପ୍ରତ୍ୟୟରେ ଲତା ଶବ୍ଦ ଭଳି ରୂପ ହୁଏ ଏବଂ କ୍ଲୀବଲିଙ୍ଗରେ ଫଳ ଶବ୍ଦ ଭଳି ରୂପ ହୋଇଥାଏ। ଶାନଚ୍ ପ୍ରତ୍ୟୟ ନିଷ୍ପନ୍ନ ପଦଗୁଡ଼ିକ ମୁଁ ଲେଖିଛି, ସେଗୁଡ଼ିକ ଦେଖ। ଯୁକ୍ତ ଶାନଚ୍ ସେବମାନ, ଲଭ ଯୁକ୍ତ ଶାନଚ୍ ଲଭମାନ, କମ୍ପ ଯୁକ୍ତ ଶାନଚ୍ କମ୍ପମାନ, ଲଜ ଯୁକ୍ତ ଶାନଚ୍ ଲଜ୍ଜମାନ, ବୃତ ଯୁକ୍ତ ଶାନଚ୍ ବର୍ତ୍ତମାନ, ବୃଦ୍ଧ ଯୁକ୍ତ ଶାନଚ୍ ବର୍ଦ୍ଧମାନ, ଦୀପ ଯୁକ୍ତ ଶାନଚ୍ ଦୀପ୍ୟମାନ, ସିଂହ ଯୁକ୍ତ ଶାନଚ୍ ଶୟାନ, କ୍ରି ଯୁକ୍ତ ଶାନଚ୍ କ୍ରୀଣାନ, କୃ ଯୁକ୍ତ ଶାନଚ୍ କୁର୍ବାଣ, ଆସ ଯୁକ୍ତ ଶାନଚ୍ ଆସୀନ। ଏଠି ମାନ ମାନ ଆସିଲା ବେଳେ ସିଂହ ଯୁକ୍ତ ଶାନଚ୍ ଶୟାନ ଆନ ଏଠି ଆସିଲା, କ୍ରିଯୁକ୍ତ ଶାନଚ୍ କ୍ରୀଣାନ ଆନ ଆସିଲା, କୃଯୁକ୍ତ ଶାନଚ୍ କୁର୍ବାଣ ଆନ ଆସିଲା, ଆସ ଯୁକ୍ତ ଶାନଚ୍ ଆସୀନ ଏଠି ଇନ ଆସିଲା। ତେଣୁ ଆନ ମାନ ଶାନଚ୍ ବୋଲି କୁହାଯାଏ, ଆନ ମାନ ଇନ୍ ଶାନଚ୍, ସେଥିଯୋଗୁଁ କୁହାଯାଏ ଆନ ମାନ ଇନ୍ ପ୍ରତ୍ୟୟଟି ଶାନଚ୍ ପ୍ରତ୍ୟୟରେ ହୋଇଥାଏ। ଏହି ଶବ୍ଦ ଗୁଡ଼ିକ ଆମେ ଯଦି ଦେଖିବା ଆମ ପୁସ୍ତକରେ ବା ପରୀକ୍ଷାରେ ଦେଖିବା, ଆମେ ନିଶ୍ଚିତ ଜାଣିପାରିବା ଏଇଠି ଶାନଚ୍ ପ୍ରତ୍ୟୟରୁ ଆସିଛି। ଯଦି ପୁଲ୍ଲିଙ୍ଗ ଥିବ ବାଳକ ଶବ୍ଦ ଭଳି ରୂପ ହେବ, ସ୍ତ୍ରୀଲିଙ୍ଗ ଥିଲେ ଲତା ଶବ୍ଦ ଭଳି ରୂପ ହେବ, କ୍ଲୀବଲିଙ୍ଗ ଥିଲେ ଫଳ ଶବ୍ଦ ଭଳି ରୂପ ହେବ। ଏହାର ବ୍ୟବହାର ବିଷୟରେ ଆମେ ଜାଣିବା। ଆମେ ଏବେ ଶାନଚ୍ ପ୍ରତ୍ୟୟର ବ୍ୟବହାର ଶିଖିବା। ବର୍ତ୍ତମାନ ଦେଖିବା ଖଣ୍ଡବାକ୍ୟରେ ଲେଖା ହେଇଛି ଏକରେ ବିଦ୍ୟାଳୟରେ ଥିବା ଛାତ୍ରମାନେ। ଏଠି ଛାତ୍ରମାନେଟା ଯେଉଁ ବ୍ୟକ୍ତି ଯେଉଁ ବଚନ ହବ, ଥିବାଟା ସେଇ ବ୍ୟକ୍ତି ସେଇ ବଚନ ହବ, ଶାନଚ୍ ପ୍ରତ୍ୟୟରେ ହବ। ବିଦ୍ୟାଳୟରେ ଆମେ ଜାଣିଛେ ବିଦ୍ୟାଳୟ ଥିବାଟା ସ୍ଥା ଧାତୁ ବିଦ୍ଧାତୁରେ ଆସିବ ବିଦ୍ୟମାନାଃ। କାହିଁକି ନା ଏଇ ଛାତ୍ରମାନଟା ପୁଲ୍ଲିଙ୍ଗ ବହୁବଚନ ପ୍ରଥମା ବ୍ୟକ୍ତି ବହୁବଚନରେ ଅଛି। ଯଦି ପ୍ରଥମା ବ୍ୟକ୍ତି ବହୁବଚନ ଅଛି, ଥିବାଟା ମଧ୍ୟ ପ୍ରଥମା ବ୍ୟକ୍ତି ବହୁବଚନ ହବ। ଯେମିତି ଏଟା ପ୍ରଥମା ବ୍ୟକ୍ତି ବହୁବଚନ ପୁଲ୍ଲିଙ୍ଗରେ ବାଳକ ଶବ୍ଦ ରୂପ ଛାତ୍ରାହା ବାଳକାହା, ସେମିତି ଏଟା ବିଦ୍ୟମାନାଃ। ତାହେଲେ କଣ ହେଲା ନା ବିଦ୍ୟାଳये ବିଦ୍ୟମାନାଃ ଛାତ୍ରାଃ। ସେହିପରି 2 ନମ୍ବରରେ ଭୟରେ ଥରୁଥିବା ଚୋରଟି। ଭୟରେ ଆମେ ଜାଣିଛେ ତୃତୀୟା ହବ, ହେତୁ ତୃତୀୟା ଭୟେନ ଥରୁଥିବା ଚୋରଟି। ଥରୁଥିବା ହଉଛି କମ୍ପମାନ, କମ୍ପ ଧାତୁରୁ ଆସିଲା, କମ୍ପ ଯୁକ୍ତ ଶାନଚ୍ ମାନେ କମ୍ପମାନ। ତେବେ କମ୍ପମାନ ଯଦି ହେଲା ପୁଲ୍ଲିଙ୍ଗରେ, ଏଠି ଚୋର କେଉଁ ବ୍ୟକ୍ତି କେଉଁ ବଚନରେ ଅଛି ନା ଏଟା ପ୍ରଥମ ବ୍ୟକ୍ତି ଏକ ବଚନରେ ଅଛି। ତେବେ ଯଦି ପ୍ରଥମ ବ୍ୟକ୍ତି ଏକ ବଚନ ରହିଲା, ପ୍ରଥମ ବ୍ୟକ୍ତି ଏକ ବଚନ ବାଳକ ଶବ୍ଦ ରୂପ ବାଳକଃ, ସେମିତି ଥରୁଥିବା ଏଟା ସେମିତି ହବ କମ୍ପ ଧାତୁ ଆସିଲା, କମ୍ପ ଯୁକ୍ତ ଶାନଚ୍ କମ୍ପମାନ, ବାଳକ ଶବ୍ଦ ରୂପ ପ୍ରଥମ ବ୍ୟକ୍ତି ଏକ ବଚନ ହବ କମ୍ପମାନ ଚୌରଃ। ତାହେଲେ କଣ ହବ ନା ଭୟେନ କମ୍ପମାନ ଚୌରଃ। ଏଠି ଖଣ୍ଡବାକ୍ୟ ସରିଲା, ଆମେ ପୂର୍ଣ୍ଣ ବାକ୍ୟକୁ ଯିବା ବର୍ତ୍ତମାନ। 3 ହେଲା ତାଙ୍କୁ ସଭାରେ କହୁଥିବାର ମୁଁ ଦେଖିଛି। ତାଙ୍କୁ ହେଲା ତମ୍, ତତ୍ ଶବ୍ଦରୁ ଆସିଲା। ସଭାରେ ଏଇଟା ସପ୍ତମୀ ଏକ ବଚନ ଲତା ଶବ୍ଦ ରୂପ ସଭାୟାମ କହୁଥିବା ମୁଁ ଦେଖିଛି, ଏଇଠି ଶାନଚ୍ ପ୍ରତ୍ୟୟରେ ଅଛି। ତେ କହୁଥିବା ହେଉଛି ଭାଷ ଧାତୁ, ଏଠି କିଏ ରହିଛି ନା ତାଙ୍କୁ ତମଟା କୋଉ ବ୍ୟକ୍ତି କୋଉ ବଚନ ରହିଛି ନା ଦ୍ୱିତୀୟ ବ୍ୟକ୍ତି ଏକ ବଚନ ଅଛି। ସହ ତମ୍ ଦ୍ୱିତୀୟ ଏକ ବଚନ ତତ୍ ଶବ୍ଦ। ତେଣୁ କାହାକୁ ଦେଖିଛି ନା ତାଙ୍କୁ ଦେଖିଛି। ତେଣୁ ତାଙ୍କୁ ଏଇଟା ଯୋଉ ବ୍ୟକ୍ତି ଯୋଉ ବଚନ ହେଲା, ଯଦି ପୁଲ୍ଲିଙ୍ଗରେ ଆମେ କଲେ ତାହେଲେ କଣ ହବ ନା ତମ୍ ସଭାୟାମ ଭାସମାନମ ଅହମ ଅପଶ୍ୟମ। ତାପରେ 4 ନମ୍ବର ଯିବା, ପୁରସ୍କାର ଲାଭ କରୁଥିବା ବାଳକଟି ହସୁଛି। ପୁରସ୍କାର ଏଟା କ୍ଲୀବଲିଙ୍ଗ ଅଛି, ପୁରସ୍କାରମ ଲାଭ କରୁଥିବା ବାଳକଟି, ବାଳକଟି ପ୍ରଥମ ଏକ ବଚନ ଅଛି, ତେଣୁ ବାଳକଟି ବାଳକ ହବ। ଲାଭ କରୁଥିବା ଲଭ ଧାତୁ, ଲଭ ଯୋଉ ଶାନଚ୍ ଲଭମାନ, ହସୁଛି ହସତି, ତାହେଲେ ପୁରାଟା କଣ ହେଲା ପୁରସ୍କାରମ ଲଭମାନ ବାଳକ ହସତି। 5 ନମ୍ବର ହେଲା ପିତା ମାତାଙ୍କୁ ସେବା କରୁଥିବା ପୁତ୍ର ସୁଖୀ ହେଉଛି। ପିତା ମାତାଙ୍କୁ ସମାସରେ ଅଛି, ପିତରଉ ହବ, ଆମେ ଜାଣିଛେ ଭଲ ସମାସରେ।
ତେବେ ସେବା କରୁଥିବା ପୁତ୍ର, ସେବା କରୁଥିବାଟି ଏଇଠି ଶାନଚ୍ ପ୍ରତ୍ୟୟରେ ଅଛି। ସେବା କରୁଥିବା ପୁତ୍ର ସୁଖୀ ହେଉଛି। ତାହେଲେ ସେବା କରୁଥିବା ପୁତ୍ର, ପୁତ୍ରଟି ପ୍ରଥମା ଏକ ବଚନରେ ଅଛି, ତେଣୁ ସେବା କରୁଥିବାଟି ସେବ ଧାତୁରୁ ଏଇଟା ସେମିତି ପ୍ରଥମା ଏକ ବଚନ ଯିବ। ତାହେଲେ କ'ଣ ହବ ନା ସେବମାନଃ ପୁତ୍ର ସୁଖୀ ଭବତି। 6 ନମ୍ବରଟି ହେଲା ଗୁରୁଜନଙ୍କୁ ଲାଜ କରୁଥିବା ବାଳିକା କିଛି କହୁନାହିଁ। ତେବେ ଗୁରୁଜନଙ୍କୁ ଏଠି ଦ୍ୱିତୀୟ ବ୍ୟକ୍ତି ଦେଖାଯାଉଛି, କିନ୍ତୁ ପ୍ରକୃତରେ ଦ୍ୱିତୀୟ ବ୍ୟକ୍ତି ନାହିଁ। ଲୁଚିବ ଓ ଲଜା କରିବ ଯାହାକୁ, ପଞ୍ଚମ ବ୍ୟକ୍ତି ସେଠାରେ ହେବ। ତାହେଲେ ପଞ୍ଚମ ବ୍ୟକ୍ତି ଏଇଠି ହବ ଗୁରୁଜନ ମାନଙ୍କୁ, ଗୁରୁଜନଙ୍କୁ ଅର୍ଥ ଗୁରୁଜନ ମାନଙ୍କୁ। ପଞ୍ଚମ ବ୍ୟକ୍ତି ବହୁ ବଚନ ଅଛି, ତାହେଲେ ଗୁରୁଜନେଭ୍ୟଃ। ତାପରେ ଲାଜ କରୁଥିବା ବାଳିକା କିଛି କହୁନାହିଁ, ଲାଜ କରୁଥିବା ଏଇଠି ଆମର ଶାନଚ୍ ପ୍ରତ୍ୟୟରେ ଅଛି। ତାହେଲେ ବାଳିକା ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ ହେଲେ ଲତା ଶବ୍ଦର ରୂପ ହବ। ବାଳିକାଟି ଅଛି ପ୍ରଥମା ବ୍ୟକ୍ତି ଏକ ବଚନ, ଲତା ଶବ୍ଦର ରୂପ ହେଲେ ପ୍ରଥମା ଏକ ବଚନ ଅଛି। ଲତା ଶବ୍ଦର ପ୍ରଥମା ଏକ ବଚନ ଲତା, ତେଣୁ ବାଳିକାଟି ସେମିତି ବାଳିକା ରହିବ। ଯଦି ତା ବାଳିକା ହେଲା ତାହେଲେ ଲାଜ କରୁଥିବା କଣ ହବ ନା ଆମେ ଲେଖିଛେ ଲଜ ଯୁକ୍ତ ଶାନଚ୍ ଲଜମାନ। ତାହେଲେ ଯେମିତି ବାଳିକାଟା ଲତାଟା ଯେମିତି ଲତା ଶବ୍ଦର ରୂପ ହେଲା ବାଳିକା ହେଲା, ସେମିତି ଏଇଟା ଲଜମାନା ହବ। କ'ଣ ହବ? ଲଜମାନା। ତାହେଲେ କ'ଣ ହେଲା ନା ଗୁରୁଜନେଭ୍ୟଃ ଲଜମାନା ବାଳିକା କିଞ୍ଚିତ ନ ବଦତି, କିଛି କହୁନାହିଁ। 7 ନମ୍ବରକୁ ଯିବା। ଏଥିରେ ଅଛି ଥରୁଥିବା ଫୁଲଟି ଭୂମିରେ ପଡ଼ିଗଲା। ଥରୁଥିବା ଏଇଠି ଅଛି ଶାନଚ୍ ପ୍ରତ୍ୟୟରେ, ଫୁଲଟି ଭୂମିରେ ପଡ଼ିଗଲା। ଫୁଲଟି କ୍ଲିବଲିଙ୍ଗ ଅଛି। ଯଦି କ୍ଲିବଲିଙ୍ଗ ଏଠି ଅଛି ତାହେଲେ କ୍ଲିବଲିଙ୍ଗ ଅନୁସାରେ କ୍ଲିବଲିଙ୍ଗ କେଉଁ ବ୍ୟକ୍ତିରେ ଅଛି ନା ପ୍ରଥମା ଏକ ବଚନରେ ଅଛି। ତାହେଲେ ଥରୁଥିବାଟା ପ୍ରଥମା ଏକ ବଚନ କ୍ଲିବଲିଙ୍ଗ ଭଳି ହବ। କ୍ଲିବଲିଙ୍ଗ ହେଲେ ଫଳ ଶବ୍ଦର ରୂପ ହବ। ଫଳ ଶବ୍ଦର ପ୍ରଥମା ଏକ ବଚନ ଫଳମ। ତାହେଲେ କ୍ଲିବଲିଙ୍ଗ ଅନୁସାରେ ହେଲେ ଏଠି କ'ଣ ହବ ନା ଥରୁଥିବା କମ୍ପମାନମ ପୁଷ୍ପಂ ଭୂମଂ ଅପତତ୍। ପିଲାମାନେ, ଆଜି ଆମେ ଶାନଚ୍ ପ୍ରତ୍ୟୟଟିକୁ ବୁଝିପାରିଲେ। ଅଭ୍ୟାସଟିକୁ ନିଶ୍ଚିତ ଭାବରେ କରିବ। ଯଦି କିଛି ଅସୁବିଧା ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।